ହସ୍ପିଟାଲ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ପରିବ୍ୟାପ୍ତ ହୃଦ୍ ଓ ଫୁସ୍ଫୁସ୍ ପ୍ରତିରୋପଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ସମ୍ମାନୀୟ ଅତିଥି ଭାବେ ଖ୍ୟାତି ସମ୍ପନ୍ନ ହୃଦ୍ ଓ ଫୁସ୍ଫୁସ୍ ପ୍ରତିରୋପଣ ବିଶେଷଜ୍ଞ ଡକ୍ଟର କେଆର୍ ବାଲକୃଷ୍ଣ ଯୋଗଦେଇ କହିଥିଲେ, କେୟାର ହସ୍ପିଟାଲ ବୃହତ୍ ହୃଦ୍ ପ୍ରତିରୋପଣ କେନ୍ଦ୍ର ପ୍ରତିଷ୍ଠା କରିବାରେ ସଫଳ ହୋଇଛି। ଏହା ମଧ୍ୟ ମେକାନିକାଲ ସର୍କୁଲେଟାରୀ ସପୋର୍ଟ ସହିତ ଲେଫ୍ଟ ଭେଣ୍ଟ୍ରିକୁଲାର ଆସିଷ୍ଟ ଡିଭାଇସେସ୍, ଦୁର୍ବଳ ହୃଦରୋଗୀଙ୍କୁ ତୁରନ୍ତ ଉଜ୍ଜୀବିତ କରିବା ପାଇଁ ଏସ୍ଏମ୍ଓ ଏବଂ କାର୍ଡିଆକ୍ ଆରେଷ୍ଟ ରୋଗୀଙ୍କୁ ଏସ୍ପିଆର୍ ଭଳି ନୂତନ ପ୍ରଯୁକ୍ତିବିଦ୍ୟା ସହିତ ପରିଚିତ କରିପାରିବ।
जिनका हार्ट इतना डैमेज हो चुका है कि उनका जीना दवाइयों से नहीं तो और किसी वजह से जीना मुश्किल है, तो उनको ट्रांसप्लांट ऑफर किया जा सकता है। ये किसी भी उम्र में हो सकता है। हम पीडियाट्रिक ट्रांसप्लांट भी होता है। हमने सबसे कम उम्र का मरीज़ 6 महीने का भी किया है और 80 साल का भी किया है। तो उम्र यूजुअली ये 40, 50, 30 साल की उम्र में, जिनको बिल्कुल सांस नहीं ले पाते, पैरों में सूजन, पेशाब कम हो जाता है, बार बार हॉस्पिटल में एडमिट होना पड़ता है, थकावट, बिल्कुल कमज़ोरी, कुछ काम नहीं कर पाते। अगर हार्ट काम करना बंद कर दिया तो सारा बॉडी इफेक्ट हो जाता है, तो रिकरेंट हार्ट फेलियर। तो मेरे ख्याल में ये फैसिलिटी जो अगर उड़ीसा में इस्टेब्लिश हो गया, यहाँ के पेशेंट्स और पॉपुलेशन के लिए बहुत अच्छी चीज़ है, क्योंकि इनको यहाँ इस स्टेट को छोड़ के बहुत चेन्नई नहीं तो हैदराबाद जाना नहीं पड़ेगा, यहीं पर इलाज हो सकता है।
ଅନ୍ୟତମ ଅତିଥି କେୟାର ହସ୍ପିଟାଲର କେୟାର ଗ୍ରୁପର ସଞ୍ଚାଳନ ନିର୍ଦ୍ଦେଶକ ଡକ୍ଟର ରାଜୀବ ସିଙ୍ଗିଲ କହିଥିଲେ, ସ୍ୱାସ୍ଥ୍ୟ ସେବକ ହିସାବରେ ଆବଶ୍ୟକତା ଦୃଷ୍ଟିରୁ ପ୍ରତି ମୁହୂର୍ତ୍ତରେ ଓ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିବା ଆମର ଲକ୍ଷ୍ୟ। ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁରିତ କୌର ସେଠୀ ଏହି ଅବସରରେ କହିଥିଲେ, ଉନ୍ନତ ଧରଣର ଔଷଧ ହୃଦ୍ ପ୍ରତିରୋପଣକୁ ଅଧିକ ସୁରକ୍ଷିତ କରିବା ସହିତ ସୁଗମ କରିପାରିଛି। ଏହି କେନ୍ଦ୍ର ମାଧ୍ୟମରେ ଆମେ ହୃଦରୋଗର ଶେଷ ସ୍ଥିତିରେ ରୋଗୀଙ୍କୁ ମଧ୍ୟ ଆରୋଗ୍ୟ କରିପାରିବୁ। ଶେଷରେ ଚିକିତ୍ସା ନିର୍ଦ୍ଦେଶକ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।